ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ଦିନ ପରେ ସ୍ୱାଗତ। ତ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଆପଣମାନଙ୍କର ଏଲ୍ଆଇସିର ଏଏଓ ପୋଷ୍ଟ ଯେଉଁ ବାହାରିଛି, ତାକୁ କିପରି କ'ଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଏଇ ୱେବସାଇଟ୍କୁ ପଳେଇ ଆସନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ସେଠୁ ଚାହିଁଲେ ଡାଇରେକ୍ଟ ଆସିପାରିବେ। ସେଠି ଆସିଲା ପରେ ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି "Click here for new registration", ତ ଦେନ୍ ତାରି ଉପରେ ଆପଣମାନେ କ୍ଲିକ୍ କରିବେ ସାଙ୍ଗମାନେ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ବେସିକ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଫଟୋ ଆଣ୍ଡ ସିଗ୍ନେଚର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଫର୍ମଟା ପ୍ରିଭ୍ୟୁ ହେବ। ଆଉ ତାପରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆଉ ତାପରେ ଆପଣଙ୍କର ପେମେଣ୍ଟ ହେବ। ତ ଏଇ ଛଅଟି ମେଥଡ଼ରେ ଆପଣମାନେ ଫର୍ମକୁ ଫିଲ୍ଅପ୍ କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଫିଲ୍ଅପ୍ କରିବେ। ସର୍ବପ୍ରଥମେ ଆପଣଙ୍କୁ ପଚାରିଛି ଫାଷ୍ଟ ନେମ୍। ତ ଏଇଠି ଆପଣ ନିଜର ଫାଷ୍ଟ ନେମ୍ ଟାଇପ୍ କରିବେ। ତାପରେ ପଚାରିଛି କନଫର୍ମ ଫାଷ୍ଟ ନେମ୍। ତ କନଫର୍ମ ଫାଷ୍ଟ ନେମ୍ ଜାଗାରେ ଏଇଠି ଯେଉଁ ନେମ୍ ଟାଇପ୍ କରିଛନ୍ତି, ସେଇଟା ଦ୍ୱିତୀୟ ଥର ଟାଇପ୍ କରିବେ ଏଠି। ତାପରେ ଆପଣଙ୍କର ମିଡିଲ୍ ନେମ୍ ଯଦି କୌଣସି ପ୍ରକାର ଥାଏ, ତ ମିଡିଲ୍ ନେମ୍ ଦେଇପାରିବେ। ତାପରେ କନଫର୍ମ ମିଡିଲ୍ ନେମ୍ ଜାଗାରେ କନଫର୍ମ ମିଡିଲ୍ ନେମ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଲାଷ୍ଟ ନେମ୍ ପଚାରିଛି, ତ ଲାଷ୍ଟ ନେମ୍ ଜାଗାରେ ଆପଣ ଲାଷ୍ଟ ନେମ୍ ଦେବେ। ଆଉ ଏଇଠି ଯେଉଁ ଲାଷ୍ଟ ନେମ୍ ଦେଇଛନ୍ତି, ସେଇଟା କନଫର୍ମ ଲାଷ୍ଟ ନେମ୍ ଜାଗାରେ ସେଇ ଲାଷ୍ଟ ନେମ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଫୁଲ୍ ନେମ୍ ଜାଗାରେ ଆପଣମାନେ ଏଇଠି ଯେଉଁ ନାମ ଟାଇପ୍ କରିଛନ୍ତି, ସେ ଆକର୍ଡିଂ ଏଠି ଫୁଲ୍ ନେମ୍ ଆପଣଙ୍କର ଅଟୋମେଟିକଲି ପଳେଇ ଆସିବ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିଲା ପରେ ଏଇଠି ଆପଣଙ୍କୁ ମୋବାଇଲ ନମ୍ବର ପଚାରିଛି। ତ ଏଇ ଜାଗାରେ ନିଜର ମୋବାଇଲ ନମ୍ବରଟିକୁ ଟାଇପ୍ କରିବେ, ଯାହା ବି ଆପଣଙ୍କ ମୋବାଇଲ ନମ୍ବର ରହୁଛି। ତାପରେ ଦେଇଛି କନଫର୍ମ ମୋବାଇଲ ନମ୍ବର। ଏଇ ମୋବାଇଲ ନମ୍ବର ଯେଉଁ ଟାଇପ୍ କରିଛନ୍ତି, ତଳେ ମଧ୍ୟ ସେଇ ସେମ୍ ମୋବାଇଲ ନମ୍ବରକୁ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ ପଚାରିଛି ଆପଣମାନଙ୍କୁ, ଦେଖନ୍ତୁ, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି ଆପଣମାନଙ୍କର ଆ ବ୍ୟତୀତ ଆଉ କୌଣସି ମୋବାଇଲ ଅଛି, ତାହେଲେ ଦେଇପାରିବେ। ଯଦି ନାହିଁ, ତାହେଲେ ଛାଡ଼ିପାରିବେ ମଧ୍ୟ, କାରଣ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନାହିଁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଇମେଲ୍ ଆଇଡି କଥା ପଚାରିଛି। ତ ଫାଷ୍ଟ ଆପଣମାନେ ଇମେଲ୍ ଆଇଡି ଟାଇପ୍ କରିବେ। ଇମେଲ୍ ଆଇଡିର ଯେ @ ପୂର୍ବରୁ ଯେତିକ କ୍ୟାରେକ୍ଟର ଅଛି, ସବୁ ଟାଇପ୍ କରିବେ। @ ଏଠି ଅଛି। ତାପରେ ଡୋମେନ୍ ଜାଗାରେ ଆପଣମାନେ gmail.comକୁ ସିଲେକ୍ଟ କରିବେ। ଆଉ କନଫର୍ମ ଇମେଲ୍ ଆଇଡି ଯେଉଁ ଦିଆଯାଇଛି, ସେ କନଫର୍ମ ମେଲ୍ ଆଇଡିରେ ଆପଣଙ୍କର କନଫର୍ମ ମେଲ୍ ଆଇଡି ଯେଉଁମାନେ ଯାହାକି ଆପଣମାନଙ୍କର ଏଇଠି ଟାଇପ୍ କରିଛନ୍ତି, ପୁରା ଫୁଲ୍ ମେଲ୍ ଆଇଡିଟିକୁ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କ ଯେଉଁ କ୍ୟାପଚା ଟାଇପ୍ କରାଯାଇଛି, ସେ କ୍ୟାପଚାଟିକୁ ଏଠି ଟାଇପ୍ କରିବେ। ଦେନ୍ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ବେସିକ୍ ଇନଫର୍ମେସନ୍ ଫିଲ୍ଅପ୍ କରିଦେଲେ, ତ ଏମିତି କିଛି ପଳେଇଲା। ତାପରେ ଦେଖନ୍ତୁ, ଫଟୋ ଆଣ୍ଡ ସିଗ୍ନେଚର। ତ ତାପରେ ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ ନମ୍ବର ଏଠି ଦେଖେଇଲା, ପାସପୋର୍ଟ ଏଠି ଆପଣଙ୍କୁ ଦେଖେଇଦେଲା। ତ ଆପଣମାନଙ୍କର ପାସପୋର୍ଟ ଯେ ରହୁଛି, ସେଟା ବି ଆପଣଙ୍କର ମେଲ୍ ଆଇଡିରେ ମଧ୍ୟ ପଳେଇ ଯାଇଥିବ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ବର୍ତ୍ତମାନ ସମୟରେ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଫଟୋର ଗାଇଡଲାଇନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣମାନେ କ୍ଲିକ୍ କରିବେ। ଆଉ ଫଟୋର ସାଇଜ୍ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣମାନଙ୍କ 4.5 ସେଣ୍ଟିମିଟର ବାଇ 3.5 ସେଣ୍ଟିମିଟର ଆପଣଙ୍କର ଫଟୋ ରହିଥିବା ଦରକାର। ଆଉ କଲର ଫଟୋ ରହିଥିବା ଦରକାର, ଯେମିତି ଆପଣଙ୍କର ଫେସ୍ ସବୁ ମାନେ କ୍ଲିୟରଲି ଦେଖାଯାଉଥିବ। ଅଧିକା ଇନଫର୍ମେସନ୍ ପାଇଁ ଆପଣମାନେ ଗାଇଡଲାଇନକୁ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ୍ କରିପାରିବେ। ଫଟୋକୁ ଅପଲୋଡ଼ କରିବାକୁ ହେଲେ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ବ୍ରାଉଜ ବାଲା ଅପସନ୍ ଦେଇଛି, ତାରି ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ଗୋଟେ ଫଟୋ ଆପଣମାନଙ୍କର ଅପଲୋଡ଼ କରିଦେବେ। ତ ଫଟୋଟା କେମିତି ଏମିତି ଅପଲୋଡ଼, କିଛି ଏମିତି ଅପଲୋଡ଼ ଆପଣମାନଙ୍କର ହେଇଯିବ। ତା ସହିତ ସାଙ୍ଗମାନେ ଦେଖନ୍ତୁ, ଏବେ ଆପଣମାନଙ୍କୁ ଲାଇଭ୍ ଫଟୋ କ୍ୟାପଚର କରିବାକୁ ପଡ଼ିବ। ଲାଇଭ୍ ଫଟୋ ଆପଣ ଦି ଥର, ମାନେ ଦିଟା ୱେର କରିପାରିବେ। ଗୋଟେ ତ ଆପଣମାନଙ୍କର ହେଇଗଲା, ଦେଖନ୍ତୁ, ଡାଇରେକ୍ଟ ଏଠି କ୍ୟାପଚର ଉପରେ କ୍ଲିକ୍ କରି କ୍ୟାପଚର କରିପାରିବେ। ଯଦି ଆପଣଙ୍କ ପାଖରେ ୱେବକ୍ୟାମ୍ ନାହିଁ, କମ୍ପ୍ୟୁଟର ଫର୍ମ ପକାଉଛନ୍ତି, ତାହେଲେ ଆପଣମାନେ କ୍ଲିକ୍ here ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ସ୍କାନରଟା ଯେ ରହୁଛି, ମୋବାଇଲର ସ୍କାନରରେ ଏଠି ଆପଣମାନଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ଗୁଗଲ କ୍ରୋମ୍ରେ ଯାଇକି ଗୁଗଲ ଲେନ୍ସରେ ସ୍କାନ୍ କରିବେ। ଦେନ୍ ଆପଣଙ୍କର ଗୋଟେ କ୍ୟାମେରା ଓପନ୍ ହେଇଯିବ। ସେଇ କ୍ୟାମେରାରେ ଫଟୋଟିକୁ ଆପଣମାନେ ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କର ଫଟୋ ଏଇ ଜାଗାରେ ଅଟୋମେଟିକଲି ପଳେଇ ଆସିବ। ଲାଇଭ୍ ଫଟୋ ବି କ୍ୟାପଚର ହେଇଗଲା ସାଙ୍ଗମାନେ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ଏଠି ଯେଉଁ ଲେଖାଯାଇଛି "I confirm that" ଉପରେ କ୍ଲିକ୍ କରିବେ। ଏଠି ଗୋଟେ ସିଗ୍ନେଚର ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସିଗ୍ନେଚରଟା ଯେମିତି ଆପଣ କ୍ୟାପିଟାଲ ଆଉ ବ୍ଲକ୍ ଲେଟର ଯେମିତି ନଥିବା ଦରକାର। ଏଇଠି କ୍ଲିକ୍ କରିକି ଆପଣମାନେ କ'ଣ କରିବେ ନା ସିଗ୍ନେଚରଟିକୁ ଅପଲୋଡ଼ କରିବେ। ସିଗ୍ନେଚରଟି ବି ଅପଲୋଡ଼ ହେଇଗଲା। ଦେନ୍ "I confirm that" ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ଆପ୍ଲିକେସନ ଫର୍ମ ଆପଣଙ୍କ ସାମ୍ନାକୁ ଓପନ୍ ହେଇକି ପଳେଇ ଆସିବ। ସାଙ୍ଗମାନେ, ବର୍ତ୍ତମାନ ଦେଖିବା କିପରି କ'ଣ ଆପଣମାନେ ଫିଲ୍ କରିବେ। ବର୍ତ୍ତମାନ ସମୟରେ ଆପଣ ତିନୋଟି ଜିନିଷ ଦେଖନ୍ତୁ, କେଉଁ ପୋଷ୍ଟ, କେଉଁ ଆଡଭର୍ଟାଇଜମେଣ୍ଟରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ଜେନେରାଲ ଲିଷ୍ଟ ଯଦି ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ କେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଅଟୋମେଟିକଲି ପଳେଇ ଆସିବ। ଯେମିତିକି ଏଏଓ, ଆପଣମାନଙ୍କର Assistant Administrative Officer General List, ତ ଏଇଟାକୁ ସିଲେକ୍ଟ କରିବି। ଯଦି ଆପଣମାନେ ଅଲଗା ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ପେଶାଲିଷ୍ଟ ଉପରେ କ୍ଲିକ୍ କରିବେ। କେଉଁ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଅଛି, ସେଇଟା ଆପଣମାନେ ଦେବାକୁ ପଡ଼ିବ। ତ ମୁଁ ଏଇଟା ପକେଇବି ନାହିଁ। ମୁଁ ଯେଉଁ ଫର୍ମ ଯାହାର ଆପ୍ଲାଏ କରୁଛି, ସିଏ ଆପଣଙ୍କର ଏଓ ଜେନେରାଲିଷ୍ଟ ପକାଇବେ। ତାଙ୍କର ପକାଇଦେଲି। ତାପରେ ଦେଖନ୍ତୁ, କ୍ୟାଟେଗୋରୀ ଜାଗାରେ ଆପଣମାନେ ଏସସି, ଏସଟି, ଓବିସି, ଇଡବ୍ଲ୍ୟୁଏସ୍ ଯେ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ସେଇଟାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ସାଙ୍ଗମାନେ। ତ ଏଇଟା ସିଲେକ୍ଟ ହେଇଗଲା ସାଙ୍ଗମାନେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣମାନେ ଏସସି କିମ୍ବା ଏସଟି କିମ୍ବା ଓବିସିରେ ବିଲଙ୍ଗ କରୁଥାନ୍ତି, ତାହେଲେ ଆପଣମାନଙ୍କୁ ଏଠି ସବକାଷ୍ଟ ପକାଇବା ପାଇଁ ପଡ଼ିଥାନ୍ତା। ଯେହେତୁ ମୁଁ ଜେନେରାଲ ସିଲେକ୍ଟ କରିଛି, ତ ଏଠି ଆପଣ କୌଣସି ପ୍ରକାର ସବକାଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ତାପରେ ଏଠି ଆପଣ ପଚାରୁଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର 40% କିମ୍ବା 40%ରୁ ଅଧିକ ଯଦି ଆପଣଙ୍କର ଡିଜାବିଲିଟି ଅଛି, ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସାର୍ଟିଫିକେଟ୍ ଅଛି, ତାହେଲେ ୟେସ୍ କରିବେ। ଯଦି ନା ତ ସିମ୍ପଲି ନୋ କରିବେ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ଯେମିତି ସାଙ୍ଗମାନେ ଆପଣ ଦେଖନ୍ତୁ, ନୋ କରୁଛନ୍ତି ତ ଏ ତିନୋଟି ଯେଉଁ ଆପଣମାନଙ୍କର ରହୁଛି, ସେ ସବୁ ଡିସାବୁଲ୍ ହେଇଯିବ। ଏସବୁ କୌଣସି ପ୍ରକାର ସିଲେକ୍ଟ କରିବା ଦରକାର ନାହିଁ। ଯଦି ଆପଣ ୟେସ୍ କରିଥାନ୍ତେ, ତ ଏ ତିନୋଟି ଜିନିଷ ଆପଣଙ୍କୁ ଦେବାକୁ ପଡ଼ିଥାନ୍ତା। ଯେମିତିକି ଡିଜାବିଲିଟି ଟାଇପ୍ କ'ଣ ରହୁଥିଲା, ସବ୍ ଟାଇପ୍ ଡିଜାବିଲିଟି କ'ଣ ରହୁଥିଲା, ସବ୍ ଟାଇପ୍ ମଲ୍ଟିପଲ୍ ଡିଜାବିଲିଟି ଥାନ୍ତା, ସେଇଟା କ'ଣ ଥାନ୍ତା ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏସବୁ ଡିଟେଲ୍ସ ବି ଆପଣଙ୍କୁ ଭରିବା କୌଣସି ପ୍ରକାର ଆବଶ୍ୟକ ନାହିଁ, କାରଣ ଏସବୁ ବି ଆପଣମାନଙ୍କର ଯେହେତୁ ସେଠି ନୋ ମାରିଛନ୍ତି, ତ ଏଠି ଆପଣଙ୍କୁ କୌଣସି ଡିଟେଲ୍ସ ଦେବାକୁ ପଡ଼ିବା ଦରକାର ନାହିଁ ସାଙ୍ଗମାନେ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରି ଡାଇରେକ୍ଟ ପଳେଇ ଆସନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ରିଲିଜନ୍ ପଚାରିଛି, କେଉଁ ରିଲିଜନରେ ଆପଣମାନେ ବିଲଙ୍ଗ କରୁଛନ୍ତି। ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ହିନ୍ଦୁ, ଜୈନ, ମୁସଲିମ ଯାହା ବି ରହୁଛି, ଆପଣମାନେ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ରିଲିଜନାଲ କମ୍ୟୁନିଟି, ମାଇନରିଟି କମ୍ୟୁନିଟି, ଯଦି ଆପଣ ମାଇନରିଟି କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ଯେମିତିକି ଆପଣମାନଙ୍କର ଖ୍ରୀଷ୍ଟିଆନ କିମ୍ବା ମୁସଲିମ କିମ୍ବା ଶିଖର ଯଦି ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ୟେସ୍ କରିବାକୁ ପଡ଼ିବ। ଯଦି ନାହାନ୍ତି, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ପଚାରୁଛି, ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କି ନାହିଁ। ଯଦି ଆପଣ ଥିବେ, ତାହେଲେ ୟେସ୍ କରିବେ, ନାହାନ୍ତି ନୋ ଉପରେ କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ଯଦି ସାଙ୍ଗମାନେ ଏଠି ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ଆପଣ ୟେସ୍ କରିଥିଲେ, ତାହେଲେ ଆପଣମାନଙ୍କର ପିରିୟଡ଼ ଅଫ୍ ସର୍ଭିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିଥାନ୍ତା। ତ ଏଠି ଆପଣ ଦେବାକୁ ପଡ଼ିଥାନ୍ତା। ଯଦି ଯେହେତୁ ଆପଣ ନୋ କରୁଛନ୍ତି, ଏଇଟା ଡିଜାବୁଲ୍ ହେଇଯାଇଛି। ଏଠି ଆପଣଙ୍କୁ ପଚାରୁଛି, are you ଏଲ୍ଆଇସିର ଯଦି କନଫର୍ମ ଏମ୍ପ୍ଲୟ ହେଇଥିବେ, ତାହେଲେ ଆପଣ ୟେସ୍ କରିବେ। ତାହେଲେ ଆପଣଙ୍କର SRN number ଦେବେ, ଡେଜିଗ୍ନେସନ୍, ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ନାହାନ୍ତି, ସିମ୍ପଲି ନୋ କରିବେ। ଏସବୁ କୌଣସି ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ। ଦେନ୍ ପଳେଇ ଆସନ୍ତୁ ତଳକୁ। ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ପଚାରିଛି ଆପଣଙ୍କର କନସେଣ୍ଟ ଆଧାର ଭେରିଫିକେସନ୍। ଆପଣ ଯଦି ଆଧାର କାର୍ଡ଼ ଭେରିଫିକେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ନୋ କରିବେ। ତାପରେ ଏଠି ଆଧାର କାର୍ଡ଼ ନମ୍ବର ମାଗିଛି, ତ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେବେ ଓ ପାନ୍ କାର୍ଡ଼ ନମ୍ବର ମାଗିଛି, ଆପଣଙ୍କ ପାନ୍ କାର୍ଡ଼ ନମ୍ବରଟିକୁ ଦେବାକୁ ପଡ଼ିବ ସାଙ୍ଗମାନେ। ଯଦି ପାନ୍ କାର୍ଡ଼ ଆପଣଙ୍କର ନାହିଁ, ତାହେଲେ ଛାଡ଼ିଦେବେ। ଆଧାର କାର୍ଡ଼ ନମ୍ବର ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଇପାରିବେ, ନଦେଲେ ବି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆପଣମାନେ ୟେସ୍ ନିଜେ ଆକର୍ଡିଂ ୟେସ୍ ନ କରିକି ଆପଣ ଦେଇପାରିବେ। ଦେନ୍ ତଳକୁ ଆସନ୍ତୁ। ଆପଣମାନଙ୍କର ଯେଉଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାର ପ୍ରିଫରେନ୍ସ ଦେବେ। ଆପଣମାନେ ଫାଷ୍ଟ କେଉଁ ଷ୍ଟେଟ୍କୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ପୁଣି ସେ ଷ୍ଟେଟ୍ର କେଉଁଠି ଆପଣମାନେ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ଆପଣ ନିଜ ଆକର୍ଡିଂ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣ ପ୍ରିଫରେନ୍ସ 2 ଦେବେ। ପ୍ରିଫରେନ୍ସ 2ରେ କ'ଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ପ୍ରିଫରେନ୍ସ 2ରେ କେଉଁ ଡିଷ୍ଟ୍ରିକ୍ଟ ଦେବା ପାଇଁ ଚାହୁଁଛନ୍ତି। ପ୍ରିଫରେନ୍ସ 3 ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ପ୍ରିଫରେନ୍ସ 3ରେ ଆପଣମାନେ କ'ଣ ଦେବା ପାଇଁ ଚାହୁଁଛନ୍ତି ଆଉ ପୁଣି ଏକ୍ଜାମ୍ ସେଣ୍ଟର ଆପଣଙ୍କୁ କେଉଁଠି ଦେବା ପାଇଁ ଚାହୁଁଛନ୍ତି। ତାପରେ ଏଇଟା ତ ସରିଗଲା ଆପଣମାନଙ୍କର ପ୍ରିଲିମିନାରୀର। ତାପରେ ଆପଣମାନଙ୍କର ମେନ୍ ଏକ୍ଜାମ୍ର ଦେବାକୁ ପଡ଼ିବ। ମେନ୍ସ ଏକ୍ଜାମ୍ର ଆପଣ ସେଣ୍ଟରକୁ ଚୁଜ୍ କରିବେ ସାଙ୍ଗମାନେ। ଯେମିତିକି ମୁଁ ଫାଷ୍ଟ ଦେଇଦେଉଛି, ଭୁବନେଶ୍ୱର ଅନଲି ଅଛି। ତାପରେ ଆପଣମାନଙ୍କର ନିଜ ଆକର୍ଡିଂ ଆପଣଙ୍କୁ ଯେଟା ପାଖ ହେବ, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ ପ୍ରିଫରେନ୍ସ 2 ଜାଗାରେ। ଦେନ୍ ଫ୍ରେଣ୍ଡ ତଳକୁ ଆସନ୍ତୁ। ଏଠି ଆପଣମାନଙ୍କର ପ୍ରିଫରେନ୍ସ 3 ଜାଗାରେ ପୁଣି 3ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ପଚାରିବ ଆପଣମାନଙ୍କର ଡେଟ୍ ଅଫ୍। ଏବେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଦେବାକୁ ପଡ଼ିବ। ପର୍ସନାଲ ଡିଟେଲ୍ସରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ରହୁଛି, ଆପଣମାନେ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ। ମନ୍ଥ ଆପଣମାନଙ୍କର କ'ଣ ରହୁଛି, ନିଜର ମନ୍ଥ ଆପଣମାନଙ୍କୁ ଦେବାକୁ ପଡ଼ିବ। କେଉଁ ଇୟର୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସେସବୁ ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ ସାଙ୍ଗମାନେ। ଆଉ 1/1/1/8/2025 ସୁଦ୍ଧା ଆପଣ କେତେ ବର୍ଷ ହେଉଛି, ଅଟୋମେଟିକଲି କାଉଣ୍ଟ ହେଇକି ପଳେଇ ଆସିବ। ଦେନ୍ ତଳକୁ ଆସନ୍ତୁ। ତ ଏଠି ସାଙ୍ଗମାନେ ଆପଣମାନଙ୍କୁ ପଚାରିଲା ଆପଣମାନଙ୍କର ଜେଣ୍ଡର। ଜେଣ୍ଡର ଆପଣଙ୍କର କ'ଣ ରହୁଛି, ମେଲ୍ ଫିମେଲ୍ ଯାହା ବି ରହୁଛି ଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ପଚାରିଛି, "Do you have twin brother and sister?" ଯଦି ଆପଣଙ୍କ ଭଳିଆ ଦେଖିତେ ଆପଣମାନଙ୍କର ଭାଇ କିମ୍ବା ଭଉଣୀ ଅଛନ୍ତି, ତାହେଲେ ୟେସ୍ କରିବେ। ତାଙ୍କର ନାମ ଏଠି ଦେବାକୁ ପଡ଼ିବ। ଯଦି ନାହିଁ ତ ନୋ କରିବେ। ତାପରେ ଦେଖନ୍ତୁ, ଜେଣ୍ଡର ଟ୍ୱିନ୍ସର କ'ଣ ରହୁଛି, ସେଟା ବି ଆପଣ ଦେବା ପାଇଁ ପଡ଼ିବ। ଯେହେତୁ ନୋ କରୁଛନ୍ତି, ତ କୌଣସି ପ୍ରକାର ଦରକାର ନାହିଁ ସାଙ୍ଗମାନେ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ଏବେ ଆପଣମାନଙ୍କ marital status, unmarried, married, widow, widower, divorce, judicially separate କ'ଣ ରହୁଛି, ଆପଣ ସିଲେକ୍ଟ କରିବାକୁ ପଡ଼ିବ ସାଙ୍ଗମାନେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିକି ଏଠି ଆପଣମାନଙ୍କର ଦେଖନ୍ତୁ, ଫାଦର୍ସ ନେମ୍ ପଚାରିଛି, ତ ଏଠି ଫାଦର୍ସ ନେମ୍ ଦେବେ। ମଦର୍ସ ନେମ୍ ପଚାରିଛି, ତ ଏଠି ମଦର୍ସ ନେମ୍ ଦେବେ। ସ୍ପାଉସ୍ କୌଣସି ପ୍ରକାର ଦରକାର ନାହିଁ, ଯେହେତୁ ଏଠି ଅନମ୍ୟାରିଡ୍ ସିଲେକ୍ଟ କରିଛନ୍ତି, ସ୍ପାଉସ୍ରେ ଆପଣଙ୍କୁ କିଛି ଦେବା ପାଇଁ ପଡ଼ିବ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ଆଡ୍ରେସ୍ ଲାଇନ୍ 1ରେ ଆପଣଙ୍କର ଗାଁଟିକୁ ଟାଇପ୍ କରିବେ। ଆଡ୍ରେସ୍ ଲାଇନ୍ 2ରେ ଆପଣମାନଙ୍କର ପୋଷ୍ଟ ଅଫିସ୍ ଦେବେ। ଆଡ୍ରେସ୍ ଲାଇନ୍ 3ରେ ଆପଣଙ୍କର ପୋଲିସ ଷ୍ଟେସନ୍ ଆଉ ଏ ଡିଷ୍ଟ୍ରିକ୍ଟ ଜାଗାରେ ଡିଷ୍ଟ୍ରିକ୍ଟ ନା, ଷ୍ଟେଟ୍ ଜାଗାରେ କେଉଁ ଷ୍ଟେଟ୍ର ଆପଣମାନେ ବିଲଙ୍ଗ କରୁଛନ୍ତି, ପିନକୋଡ଼୍ ଜାଗାରେ ପିନକୋଡ଼୍ ଆପଣମାନଙ୍କୁ ଦେବାକୁ ପଡ଼ିବ ସାଙ୍ଗମାନେ। ପିନକୋଡ଼୍ ଦେଇ ସାରିଲା ପରେ ଆପଣମାନଙ୍କର ଦେଖନ୍ତୁ, ଏଇଠି ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଅଲଗା ଅଲଗା ଅଛି, ତାହେଲେ ମ୍ୟାନୁଆଲ୍ ଭାବେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଗୋଟେ ନୂଆ ଡିଟେଲ୍ସ ଦେଖିବା ପାଇଁ ମିଳିଯିବ ଆପଣମାନଙ୍କୁ, ଯେଉଁଟା ରହୁଛି ବ୍ୟାଙ୍କ ଡିଟେଲ୍ସ। ତ ବ୍ୟାଙ୍କ ଡିଟେଲ୍ସରେ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ଯାହା ବି ଆକାଉଣ୍ଟ ଦେଉଛନ୍ତି ତାଙ୍କ ଆକାଉଣ୍ଟ ନମ୍ବର, ତାଙ୍କର ଆକାଉଣ୍ଟ ନମ୍ବର ନେମ୍। ଏଠି ଆପଣ ଆକାଉଣ୍ଟ ହୋଲ୍ଡରର ଆକାଉଣ୍ଟ ନମ୍ବର ଦେବେ। କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଯାହା ବି ଏଠି ଟାଇପ୍ କରିଛନ୍ତି, ସେଇଟା ଦୁଇ ଥର ଟାଇପ୍ କରିବେ। ବ୍ରାଞ୍ଚ ଜାଗାରେ ବ୍ରାଞ୍ଚ ଆଉ ଆପଣ ଆକାଉଣ୍ଟ ଟାଇପ୍ ଜାଗାରେ ସେଭିଙ୍ଗସ୍ ଅଛି ନା କରେଣ୍ଟ ଅଛି, କେଉଁ ଆକାଉଣ୍ଟ ଅଛି ଦେବାକୁ ପଡ଼ିବ। ଆଉ IFSC code ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଆମାଉଣ୍ଟ ଶୋ କରିଦେବ, କେତେ କ'ଣ ଆପଣଙ୍କୁ ଆମାଉଣ୍ଟ କଟିବ।
ଏଠି ଆପଣ ଶୋ କରିବାକୁ ଦେଖିବାକୁ ମିଳୁଥିବ ସାଙ୍ଗମାନେ। ଥରେ ଟିକେ ଆପଣମାନେ ସବମିଟ୍ ମାରିବା, ସେଭ୍ ଆଣ୍ଡ ନେକ୍ସଟ ମାରିବା ପୂର୍ବରୁ ଭ୍ୟାଲିଡେସନ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଅପସନରେ ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଏଜୁକେସନାଲ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, 10th class first ଦେବାକୁ ପଡ଼ିବ। ଡେଟ୍ କେବେ, କେଉଁ ଡେଟ୍ରେ ଆପଣମାନେ ପାସିଂ କରିଛନ୍ତି 10th କ୍ଲାସ୍ଟିକୁ, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣମାନେ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି। ତାପରେ ଦେଖିବେ କେତେ ପରସେଣ୍ଟ ଆପଣଙ୍କର ଥିଲା, ସେଇଟା ଆପଣ ଦେବେ। ଆଉ କେଉଁ ଗ୍ରେଡ୍ ଆପଣଙ୍କ ଥିଲା, first class, second class, second ଯାହା ବି ରହିଛି, ଆପଣଙ୍କୁ ଦେବାକୁ ପଡ଼ିବ ସାଙ୍ଗମାନେ। ତାପରେ ଦେଖନ୍ତୁ, ଗ୍ରାଜୁଏସନରେ ଆପଣମାନଙ୍କର କେଉଁ ଷ୍ଟ୍ରିମ୍ ନେଇଥିଲେ, ସେଇଟା ଦେବାକୁ ପଡ଼ିବ, ଯେମିତିକି ଆର୍ଟ୍ସ। ତାପରେ ଯେମିତିକି, ସରି, ଏଇଟା ମୋର ଅଛି, ଆପଣ ନିଜ ଆକର୍ଡ଼ିଂ ସିଲେକ୍ଟ କରିବେ, ଆପଣମାନେ ଆର୍ଟ୍ସ ସିଲେକ୍ଟ କରିଦେବେ ନାହିଁ। ଦେନ୍ ଦେଖନ୍ତୁ, କେବେ ଆପଣମାନେ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ ସାଙ୍ଗମାନେ, କେଉଁ ଡେଟ୍ରେ ଆପଣମାନେ ପାସ୍ ହେଇଛନ୍ତି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ଏଠି ଆପଣଙ୍କର ଗ୍ରାଜୁଏସନରେ ପରସେଣ୍ଟେଜ କେତେ ଥିଲା, ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣ ଫାର୍ଷ୍ଟ କ୍ଲାସ୍ କି ସେକେଣ୍ଡ କ୍ଲାସ୍ ଯାହା ବି ଯାଇଛନ୍ତି, ଆପଣଙ୍କୁ ଦେବାକୁ ପଡ଼ିବ ସାଙ୍ଗମାନେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ତଳକୁ ସ୍କ୍ରଲ୍ କରିକି ଆସିଲା ପରେ ଏଠି ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଦେବେ। ଏଇ ଦୁଇଟା ଆପଣଙ୍କର ମ୍ୟାଣ୍ଡେଟରୀ ରହୁଛି, ତ ଏଇ ଦୁଇଟା ଆପଣଙ୍କୁ ଦେବାକୁ ମ୍ୟାଣ୍ଡେଟରୀ। ଯଦି ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଅଛି କିମ୍ବା ପ୍ରିଫରେନ୍ସ କ୍ୱାଲିଫିକେସନ୍ ଏମଫିଲ୍ ବଗେରା ଅଛି, ତାହେଲେ ସେଟା ବି ଆପଣମାନେ ଦେଇପାରିବେ, ସେଟା କୌଣସି ନୋ ପ୍ରୋବ୍ଲେମ୍। କିନ୍ତୁ ଏଇ ଦୁଇଟା ଜିନିଷ ଯେମିତିକି ଦେବାକୁ ପଡ଼ିବ। ଦେନ୍ ପଳେଇ ତଳକୁ ଆସନ୍ତୁ। ଏଠି ଆପଣମାନଙ୍କୁ ପଚାରୁଛି ୱାର୍କ ଏକ୍ସପିରିଏନ୍ସ। ଆପଣଙ୍କର ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଏଇ ଜାଗାରେ ଆପଣମାନେ ୟେସ୍ କରିବେ। ଯଦି ନାହିଁ, ତାହେଲେ ଆପଣ ଏ ଜାଗାରେ ନୋ ଉପରେ କ୍ଲିକ୍ କରିଦେବେ ଆଉ କୌଣସି ଡିଟେଲ୍ସ ଦେବାକୁ ପଡ଼ିବନି। ତଳକୁ ଆସନ୍ତୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ପଚାରୁଛି ଆପଣଙ୍କର ଲାଙ୍ଗୁଏଜ, ଆପଣ କେଉଁ କେଉଁ ଲାଙ୍ଗୁଏଜ ଜାଣିଛନ୍ତି। ଯେମିତିକି ମୁଁ ଏଠି ଓଡ଼ିଆ ଫାଷ୍ଟ ପକାଇ ଦେଉଛି। ଓଡ଼ିଆ ମୁଁ ରିଡ୍, ରାଇଟ୍, ସ୍ପିକ୍ ଜାଣିଛି। ସେହିପରି ଭାବରେ ଇଂଲିଶକୁ ବି ମୁଁ ଏଠି ତାପରେ ଇଂଲିଶ ଦେଇକି ଆପଣ ରିଡ୍, ରାଇଟ୍, ସ୍ପିକ୍ ଯଦି ଜାଣିଛନ୍ତି, ସେଇଟାକୁ ଦେବେ। ଆଉ କ'ଣ ଲାଙ୍ଗୁଏଜ ଆପଣ ଜାଣିଛନ୍ତି, ସେମିତି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ଆପଣମାନେ ଦେଖନ୍ତୁ, ଫାଷ୍ଟ ଥରଟୁ ଆପଣମାନେ ଭ୍ୟାଲିଡେଟ୍ your details ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଯେଉଁ ଡିଟେଲ୍ସ ଦେଇଛନ୍ତି, ସମସ୍ତ ଡିଟେଲ୍ସ ଆପଣଙ୍କୁ ପ୍ରିଭ୍ୟୁ ହେଇଯିବ। ସମସ୍ତ ଡିଟେଲ୍ସ ଥରେ ଚେକ୍ କରିନେବେ ଯେ ସବୁ ଠିକ୍ ଅଛି କି ଭୁଲ ଅଛି। ସବୁ ଠିକ୍ ଅଛି ଯଦି, ତା ତଳକୁ ଆସିବା। ତାପରେ ଆପଣ ଦେଖନ୍ତୁ, I agri ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନେ ଦେଖନ୍ତୁ, କମ୍ପ୍ଲିଟ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଯଦି କୌଣସି ପ୍ରକାର ଭୁଲ ଅଛି, ତାହେଲେ ବେକ୍ ଉପରେ ଯାଇକି ଆପଣ ତାକୁ ଏଡିଟ୍ ମଧ୍ୟ କରିପାରିବେ। ବର୍ତ୍ତମାନ ସମୟରେ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଡକୁମେଣ୍ଟସ୍। ଯେମିତିକି ଦେଖନ୍ତୁ, ଆପଣମାନଙ୍କର ଦେଖନ୍ତୁ, ଆପଣମାନେ ଏଠି କ'ଣ କରିବେ ନା ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନକୁ ଅପଲୋଡ଼ କରିବେ, ଯେମିତିକି ଜେପିଜି ଫର୍ମାଟରେ ରହିଥିବା ଦରକାର। ତାପରେ ଆପଣ ହ୍ୟାଣ୍ଡ ଡିକ୍ଲାରେସନ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ହ୍ୟାଣ୍ଡ ଡିକ୍ଲାରେସନ ଏଇଟା ଲେଖିବା ପାଇଁ ପଡ଼ିବ। ଫାଷ୍ଟ ତ ଆଇ ଲେଖିବେ, ତାପରେ ନିଜ ନେମ୍ ଲେଖିବେ। ତାପରେ ଆପଣମାନେ କ'ଣ ଲେଖିବେ? "Declare by that all information submit by me, the application form is correct, true." ନିଜ ହ୍ୟାଣ୍ଡ ରାଇଟିଂରେ ଏଇଠୁ ଏତିକି ପର୍ଯ୍ୟନ୍ତ ଲେଖିଦେବେ ଗୋଟେ ପେପରରେ। ତାପରେ ସେଟାକୁ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ସ୍କାନ୍ କରିକି ହ୍ୟାଣ୍ଡ ଡିକ୍ଲାରେସନ ଅପସନ୍ ଜାଗାରେ ଆପଣମାନେ ତାକୁ ଅପଡେଟ୍ କରିଦେବେ। ଏଠି ଆପଣ ନିଜର 10th class certificate ଯେଉଁ ଅଛି, ସେଟାକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ସାଙ୍ଗମାନେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଡିଜି ଲକରରେ ନିଜର ଡିଟେଲ୍ସକୁ ଆପଣମାନେ କ'ଣ କରିବା ପାଇଁ ଚାହୁଁଛନ୍ତି। ଯଦି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରି, ଯଦି କରିବା ପାଇଁ ଚାହୁଁଛନ୍ତି, ନୋ ଉପରେ କ୍ଲିକ୍ କରି। ତାପରେ ଯେଉଁ ଦେଖିଛନ୍ତି, ଆପଣଙ୍କର ଯେଉଁ କ୍ୟାପଚା ଦେଖାଯାଉଛି, ସେ କ୍ୟାପଚାଟା ଟାଇପ୍ କରିବେ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ଆପଣମାନେ ସକ୍ସେସଫୁଲ୍ ଭାବରେ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ଖୋଲିକି ରଖିନେବେ ନିଜ ପାଖରେ। ଯଦି ବି ପ୍ରିଣ୍ଟ ଆଉଟ୍ ଆପଣଙ୍କ ଫର୍ମଟା ନ ଆସୁଛି, ତ ପୁଣି ହୋମ୍ ପେଜ୍କୁ ପଳେଇ ଆସିବେ। ତ ଏଇ ଜାଗାରେ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟିକୁ ଦେବେ, ଯାହା ବି ମେଲ୍କୁ ଆସିଥିବ, ପାସୱାର୍ଡ଼ ଦେବେ, ଯାହା ବି ମେଲ୍କୁ ଆସିଥିବ। ଏ ଯେଉଁ କ୍ୟାପଚା ଦେଖାଯାଉଛି, ସେ ଟାଇପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାକୁ ଆପ୍ଲିକେସନ୍ ଫର୍ମ ଖୋଲିକି ପଳେଇ ଆସିବ। ସେଇ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଆଉଟ୍ ଖୋଲିକି ରଖିପାରିବେ। ତ ଏମିତି ପ୍ରୋସେସରେ ଆପଣ ଏଲ୍ଆଇସିର ଏଏଓ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗ ସେୟାର କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।